ନମଃ ଶିବାୟ। କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଶିବ ପୁରାଣ ଦ୍ୱିତୀୟ ଖଣ୍ଡ। ଆଜି ଆମେ ଶୁଣିବା କାଶୀ କ୍ଷେତ୍ର ପଞ୍ଚକୋଶୀ ବର୍ଣ୍ଣନା। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରତିଦିନ ସକାଳ 7ଟାରୁ 8ଟା ପର୍ଯ୍ୟନ୍ତ ଶିବ ପୁରାଣ କିଛି ସମୟ ହେଉ ପଛେ ନିଶ୍ଚୟ ଶ୍ରବଣ କରନ୍ତୁ। ତାହେଲେ ଆସନ୍ତୁ ଆରମ୍ଭ କରିବା। ଧାତା ସୁତ କହୁଛନ୍ତି, ମୁନି ବର ଶୁଣ, ଅପୂର୍ବ ଘଟଣା ଏକ କରିବି ବର୍ଣ୍ଣନା। ପଞ୍ଚକୋଶୀ ଯାତ୍ରା ବିଜ୍ଞାନ କାଶୀ କ୍ଷେତ୍ରରେ, ଶୁଣିଲେ ସମସ୍ତ ପାପ ଚାଲିଯିବ ଦୂରେ। ବୈଶାଖ ମାସ କୃଷ୍ଣ ପକ୍ଷ ତ୍ରୟ ଯେ ଦଶୀ, କହୁଅଛି ଯାତ୍ରାର ସମୟ ଯେହିଟି। ନିତ୍ୟ କର୍ମ ମାନ ଶେଷ କରି ପ୍ରାତ କାଳେ, ସ୍ନାନ ସାରିବ ପଶି ଗଙ୍ଗା ନଦୀ ଜଳେ। ତ୍ରିକାଳେ ତୋଷିବ ଆନନ୍ଦରେ ପିତୃଗଣ, ମନ ପଞ୍ଚାନନ ପାଦେ କରିବ ଅର୍ପଣ। କରିବ ଆନନ୍ଦେ ପାଞ୍ଚ କ୍ରୋଶୀ ପ୍ରଦକ୍ଷିଣ, ମଣିକର୍ଣ୍ଣିକାରେ ସ୍ନାନ କରିବ ଯାଇଣ। ବିଶ୍ୱେଶ୍ୱରଙ୍କୁ ଦର୍ଶନ ଯେବେଳେ କରିବ, ଶକ୍ତି ଅନୁସାରେ ବିପ୍ରଙ୍କୁଟି ଦାନ ଦେବ। ତଦୁତ୍ତାରେ ତାହାଙ୍କର ପଡ଼ିବ ପାଦରେ, ଗନ୍ଧ ପୁଷ୍ପ ଧୂପ ଦୀପ ପୂଜିବ ସାଦରେ। ଅପମାରଣ ଜଳରେ ମଞ୍ଜରୀ ଧରିଣ, ହସ୍ତେ ଅଞ୍ଜଳି କରିଣ କରିଣ ଧାରଣ। ମନରେ କାମନା କରିଦେବ ଶିରଶିରେ, ଯାହା ଇଚ୍ଛା ମନ ମଧ୍ୟେ ଥିବଟି ଯାହାରେ। ବେନି କର ଯୋଡ଼ି ଶିବେ ଆଦେଶ ମାଗିବ, ପରମ ବ୍ରହ୍ମ ମହାଯୋଗୀ ଶଙ୍କର କହିବ। ଜଗତ ଜନର ବନ୍ଧୁ ମୋତେ ଆଜ୍ଞା କର, ଭଗବାନ କୃପା ସିନ୍ଧୁ ଦେବ ମହେଶ୍ୱର। ସର୍ବଜନଙ୍କ ବନ୍ଧୁ ଯେ ଭକ୍ତ ଜନ ପ୍ରାଣ, ଏହି ପଞ୍ଚକୋଶୀ ସିନା ପ୍ରଭୁ ତୁମ୍ଭ ସ୍ନାନ। ପ୍ରଦକ୍ଷିଣ କରିବାକୁ ମନ ମୋ ଅଛଇ, ତୁମ୍ଭ କ୍ଷେତ୍ରେ ଯାତ୍ରା ଏବେ କରୁଅଛି ମୁହିଁ। ନମସ୍କାର କରି ଅତି ଭକ୍ତିରେ ଭାବରେ, କ୍ଷେତ୍ର ପ୍ରଦକ୍ଷିଣେ ଯିବ ତହିଁରେ ଉତ୍ତାରେ। କାଳ ଭୈରବ ପଦେ କରିବ ପ୍ରଣାମ, ହେ ଅନ୍ତର୍ଯାମୀ ଭଗବାନ ପଦରେ ଶରଣ। ବିଧାତାଙ୍କ ବିଧାନରେ ତବ ଆଜ୍ଞା ପାଇ, କ୍ଷେତ୍ର ଭ୍ରମଣ କରିବି ଶ୍ରଦ୍ଧା ଚିତ୍ତେ ମୁହିଁ। ଏ ସକଳ ଜଣାଇଣ ଯିବ ପ୍ରଦକ୍ଷିଣେ, ପଞ୍ଚକୋଶ କାଶୀ କ୍ଷେତ୍ର ଯିବଟି ଭ୍ରମଣେ। ମନକୁ ସ୍ଥିର କରିବ ଜିତେନ୍ଦ୍ରିୟ ହୋଇ, ମୌନେ ଭ୍ରମିବ କାହାକୁ କିଛି ନ କହି। କ୍ଷେତ୍ର ବିଧି ଯାତ୍ରା ଦେବଙ୍କର ଯେ ସୁନ୍ଦର, ତୁମ୍ଭର ଆଗେ କହିଲି ଆମ୍ଭେ ଋଷି କୂଳ। ଦିନମଣି ଯେପରି ମେରୁକୁ ପ୍ରଦକ୍ଷିଣ, କାଶୀ ପ୍ରଦକ୍ଷିଣ କରିବେଟି ଭକ୍ତଗଣ। ପଞ୍ଚକ୍ରୋଶ ପରିକ୍ରମା ଯେଦିନ ସାରିବ, ଅଙ୍ଗରୁ ଯେତେକ ଛାଡ଼ି ଛାଡ଼ି ପଳାଇବ। ଦେବତା ଏହିପରି ଭାବନା ଯେ କରନ୍ତି, କାଶୀ କ୍ଷେତ୍ର ମାତ୍ରା ପୂର୍ଣ୍ଣ ମନରେ ଭାବନ୍ତି।
କାଶୀ କ୍ଷେତ୍ରକୁ ଯେ ଜନ ଗମନ କରିବ, ପଞ୍ଚକ୍ରୋଶ ପରିକ୍ରମା କରିବା ତା ଧ୍ରୁବ। ତଦୁତ୍ତାରେ ବିଶ୍ୱେଶ୍ୱର କରିବ ଦର୍ଶନ, କର ଯୋଡ଼ିଣ ତାହାଙ୍କୁ କରିବ ପ୍ରମାଣ। କହିବ ଏ ବାଣୀ ଏକାଗ୍ର ମନ କରିଣ, ନମୋ ନମୋ ସଦାଶିବ ଦେବ ପଞ୍ଚାନନ, ଜଗତର ଗୁରୁ ନମୋ ନମୋ ମହେଶ୍ୱର, ବାଞ୍ଛିତ ଫଳଦାତା ନମସ୍ତେ ଯେ ଶଙ୍କର। କ୍ଷେତ୍ର ପ୍ରଦକ୍ଷିଣ ମୁହିଁ କରିଲି ତୁମ୍ଭର, ପର ଶୁଦ୍ଧି ହେଉ ବୁଦ୍ଧି ଉଦେ ହେଉ ହର। ଯାହା କିଛି ପାପ ଆଜନ ମୁଁ କରିଛଇଁ, କେତେ ପାପ ସଂଖ୍ୟାରେ ତା କହି ନ ହୁଅଇ। ସେ ପାପ ସକଳ ନାଶ କର ମୋର ହର, କ୍ଷେତ୍ର ପ୍ରଦକ୍ଷିଣ ଯୋଗୁ ମିଳୁ ଏହି ଫଳ। ଏମନ୍ତ ଜଣାଇ ଶିରେ କରକୁ ଯୋଡ଼ିବ, ଆନନ୍ଦରେ ସେହିଠାରୁ ବାହୁଡ଼ି ଆସିବ। ମଣିକର୍ଣ୍ଣିକାରେ ପରବେଶ ହେବ ଯାଇ, କୃତାଞ୍ଜଳି ପୁଟେ ତାକୁ ପ୍ରାର୍ଥନା ଜଣାଇ। ନମସ୍ତେ ନମସ୍ତେ ସର୍ବ ତୀର୍ଥଙ୍କର ସାର, ଶ୍ରୀମଣିକର୍ଣ୍ଣିକା ମୋର କରନ୍ତୁ ମଙ୍ଗଳ। ଜଗତର ମାତା ପରମ ବୈଷ୍ଣବୀ ତୁହି, ଶ୍ରୀମଣିକର୍ଣ୍ଣିକା ନାମ ତୋହର ଅଟଇ। ତୁମ୍ଭ ଶ୍ରୀଚରଣ ତଳେ କରୁଛି ପ୍ରଣାମ, ମୋହର ଯେ ପାପମାନ କର ବିଧ୍ୱଂସନ। ପଞ୍ଚକ୍ରୋଶୀ ନାମ ଅଟ ଏହି ଯେ କ୍ଷେତ୍ରରେ, ଭ୍ରମଣ କରିଲି ମୁହିଁ ସେ କ୍ଷେତ୍ର ମଧ୍ୟରେ। ଜ୍ଞାତରେ ବା ଅଜ୍ଞାତରେ ଅର୍ଜିଛି ଯେ ପାପ, ପାପୀମାନଙ୍କ ଦୁରିତ ବିନାଶ ତ୍ୱରିତ। ତବ ନୀର ସ୍ନାନେ ସର୍ବ ପାପ ଯାଉ ମୋର, ମୋ ରୂପ ଜନ୍ମ ଜନ୍ମାନ୍ତେ ଯୀଶୁ ଯେ ସୁନ୍ଦର। ଏହି ମନ୍ତ୍ର ଗୋଟିକୁ ଯେ ପଠନ କରିବ, ପଶିଣ ଗଙ୍ଗା ଜଳରେ ସ୍ନାନ କରିବ। ପିତୃଗଣ ଋଷି ଦେବତାଙ୍କୁ ଜଳ ଦେଇ, ମାଗିଣ ଅନୁଜ୍ଞା ତହୁଁ ଆସିବ ପଳାଇ। କାଳ ଭୈରବଙ୍କ ପାଶେ କରିଣ ଗମନ, ଭକ୍ତିରେ ତାହାଙ୍କ ପଦେ କରିବ ପ୍ରଣାମ। ତଦୁତ୍ତାରେ ବଳି ଯିବ ଆପଣା ବସାଇ, ଅତ୍ୟନ୍ତ ହରଷ ମୋର ଆପଣା ମନରେ। ନାନାବିଧ ଦ୍ରବ୍ୟମାନ ଯତନେ ଆଣିବ, ସାଧୁ ପ୍ରାଣୀମାନଙ୍କୁ ଯେ ପାଶେ ରଖିଥିବ। ସନ୍ନ୍ୟାସୀ ବ୍ରାହ୍ମଣ ଯେଉଁ ନର ଶିବ ଭକ୍ତ, ତାହାଙ୍କୁ ଆଦର କରି ରଖିବ ସତେତ। ତାହାଙ୍କ ଚରଣ ଧୋଇ ବସାଇ ଆସନେ, ଚନ୍ଦନ ପୁଷ୍ପ ମଣ୍ଡିପ ଶିରରେ ଯତନେ। ସଙ୍ଗତରେ ଘେନି ତାଙ୍କୁ ଭୋଜନ ଯେ କରି, କ୍ଷୀରି ପୁରୀ ପିଠାମାନ ଯାହା ରଖିଥିବ। ସନ୍ତୋଷ ହୋଇବେ ଯେତେ ବେଳେ ସେହି ଜନ, ଆଗମନ ବିଧି ତାଙ୍କୁ କରାଇବ ପୁଣ। ତାମ୍ବୁଳ ଭୁଞ୍ଜାଇ ତୋଷିବ ତାଙ୍କରି ମନ, ମଣିବ ଏହାକୁ ସଦା ଶିବଙ୍କ ସମାନ। ଧନ ବସ୍ତ୍ର ଥିଲେ ଦେବ କରି ନମସ୍କାର, ଯଦ୍ୟପି ନଥିବ ମିଷ୍ଟ ବଚନେ ତୋଷିବ। ତଦୁତ୍ତାରେ ସ୍ନାନ କରିବ ଗଙ୍ଗା ଜଳରେ, ଗଙ୍ଗାଙ୍କ ସ୍ତବ ପଢ଼ିବ ହରଷ ଚିତ୍ତରେ। ଶିବଙ୍କ ନାମ ଜପିବ ସାରି ସନ୍ଧ୍ୟା କର୍ମ, ଗାୟତ୍ରୀ ଜପିବ ହୋଇଥିବ ଯେ ବ୍ରାହ୍ମଣ। ଦର୍ଶନ କରିବ ତଦୁତ୍ତାରେ ଗଜାନନ, ମନ ମଧ୍ୟେ ସୁମରିବ କେଶବର ନାମ। ଶ୍ରୀହରି ଶ୍ରୀ ସଦାଶିବ ତହିଁ ରହିଛନ୍ତି, ତାହାଙ୍କୁ ପୂଜିବ ହୋଇ ହରଷିତ ମତି। 5 ଦିନ ହେଉ କିବା ହେଉ 7 ଦିନ, ସେ କ୍ଷେତ୍ରେ ରହି କରିବ ଶିବଙ୍କୁ ଦର୍ଶନ। କ୍ଷେତ୍ରେ ତେଜି ବିଶ୍ୱେଶ୍ୱର ପାଶକୁ ଗମନ, ଗଲେ ନମସ୍କାର କରି ପୂଜିବ ଯେ କାଳେ। ଶୁଦ୍ଧ ମନେ ଦେବ ଚନ୍ଦନ ସୁବାସ ଫୁଲ, ଧୂପ ଦୀପ ଦେଇ ଅର୍ଚିବ ଯେ ବିଧାନର। ସାଷ୍ଟାଙ୍ଗେ ପଡ଼ି କର ଯୋଡ଼ିବ ଯେ ଶିରର, ତ୍ରାହି ତ୍ରାହି କରି ପଡ଼ି ଚରଣ ତଳର। ତହୁଁ ଆନନ୍ଦ ମନରେ ଆସିବ ଉଠିଣ, ଯହିଁ ମନସ୍କାମ ତହିଁ କରିବ ଗମନ। ଯାତ୍ରାର ନିୟମ ଅଛି ଅନେକ ପ୍ରକାର, ତହିଁରୁ କହିଲି ମୁହିଁ ଏକ ପରକାର। ପଞ୍ଚକ୍ରୋଶ ଯାତ୍ରାରେ ଯେ ପୁଣ୍ୟ ଫଳମାନ, କହିଲି ବୁଝାଇ ଏବେ ଶୁଣ ଋଷିଗଣ। ଭକ୍ତି ମୁକ୍ତ ପାଇଁ ବିଚାରଇ ଯେଉଁ ଜନ, ଏ କ୍ଷେତ୍ରକୁ ଆସି ଏହି କର୍ମେ ପ୍ରବର୍ତ୍ତିଣ। ଯାହା ପୁଣ୍ୟ ଅରଜଇ ସେହି କଥା ମାନ, ଆଜ୍ଞା ଦେଇଛନ୍ତି ସ୍ୱୟଂ ହେବ ପଞ୍ଚାନନ। ବ୍ରହ୍ମ ହତ୍ୟା ଗୋହତ୍ୟା ଭ୍ରୂଣ ହତ୍ୟା ଯେ ମାନ, କ୍ଷୟ ହେବ ଏ କ୍ଷେତ୍ରକୁ କଲେ ଦର୍ଶନ। ରାଜ ଚକ୍ରବର୍ତ୍ତୀ ପ୍ରାୟ ସଂସାର ଚଳାଇ, ଅନ୍ତେ କୈଳାସପୁରକୁ ସେ ଜନ ଗମଇ। ମୈଦ ମନୁ ପରି ଯନ୍ତ୍ର ସୁଖ ଭୋଗ କରେ, ଦୁଃଖ ଭୋଗ କରେ ନାହିଁ କେବେ ଜୀବନରେ। ମହିରେ ଜନମ ହୁଏ ସେହି ବୀରବାର, ରାଜା ହୋଇ ପ୍ରଜା ପାଳେ ପୁତ୍ର ପରକାର। ଯେଉଁ ଦେବଙ୍କ ମହିମା ଏପରି ଅଟଇ, କି ବର୍ଣ୍ଣିବି ସେ ମହିମା ଛାର ନର ହୋଇ। ସେ ପାଦ ପଦ୍ମ ରେଣୁକୁ ସଦା କରି ଧ୍ୟାନ, ମାତା ମାହେଶ୍ୱରୀ ପଦେ ପଶୁଛି ଶରଣ। ଉଚ୍ଚ ସିନ୍ଧୁ ଭାରି ପାରି କର ପଞ୍ଚାନନ, ତୁମ୍ଭ ଶ୍ରୀପଦ ଶରଣ ବୁଦ୍ଧିମନ୍ତ ଦୀନ।
ଅସୁର ରାଜା ବାଣାସୁର ବରପ୍ରାପ୍ତି କଥା।
ସର୍ବ ଋଷିଗଣ ମନେ ଆନନ୍ଦିତ ହେଲେ, କୁହନ୍ତି ଆନ ଚରିତ ସକଳ ବୋଇଲେ। ଯେହ୍ନେ ଅଙ୍ଗରୁ ପାତକ ହେବ ବିନାଶନ, ଶୁଣିବୁ ସେ ପରି ଗାଥା ବଳି ଅଛି ମନ। ପାଞ୍ଚ କ୍ରୋଶୀ ଯାତ୍ରା କଥା କହିଲ ବୁଝାଇ, ଶୁଣି ସନ୍ତୋଷ ହେଲେ ତ୍ରିଲୋଚନ ଯେ ଧ୍ୟାଇ। ଅନ୍ୟ ଏକ ଚରିତ କହନ୍ତୁ ଗୋସାଇଁ, ଶିବଙ୍କ ପୁରରେ ଛନ୍ତି ଯେତେ ଗଣ ରହି। ତାଙ୍କରି ଉତ୍ପତ୍ତି ସ୍ଥିତି କୁହ ବିବରଣ, ବୁଝାଇ କୁହନ୍ତୁ ଦେବ ସେହି କଥା ମାନ। ମହାକାଳ ଗଣମାନେ କିପରି ଜନ୍ମିଲେ, ସେ ଚରିତ ବୁଝାଇଣ କୁହନ୍ତୁ ସଳେ। ନନ୍ଦୀ ଜନ୍ମର ବୃତ୍ତାନ୍ତ କରିଲୁ ଶ୍ରବଣ, ମାୟା ସଂସାରୁ ହୋଇଲୁ ଆମ୍ଭେ ପରିତ୍ରାଣ। ବୁଝାଇ କୁହନ୍ତୁ ମହାକାଳଙ୍କର କଥା, ଯେଉଁ ପରି ଜାତ ହେଲେ ତାଙ୍କର ବ୍ୟବସ୍ଥା। ଶୁଣ ସର୍ବମୁନି ଧାତା ସୁତ କହୁଛନ୍ତି, ଶୁଣ ଏକ ମହାକାଳଙ୍କର ଉତ୍ପତ୍ତି। ଶୁଣ ସର୍ବ ଋଷିଗଣ ଦେଇ କରି ମନ, ଶ୍ରବଣ ପାତକ ମାନ ହୋଇବ ଦହନ। ବଳି ନାମେ ପୂର୍ବ କାଳେ ଦାନବ ରାଜନ, ବଳରେ ଜୟ କରିଲା ଏହି ତ୍ରିଭୁବନ। ମହାଧର୍ମବନ୍ତ ଧର୍ମେ ଥାଏ ତାର ମତି, ଦାନ ଧ୍ୟାନ ଯଜ୍ଞ କରେ ସେ ଦାନବପତି। ପୂଜଇ ବିଷ୍ଣୁଙ୍କୁ ବିବାଦୀ ସଦା ଅମରେ, ଦେବଙ୍କୁ ନାଶିବା ପାଇଁ ବିଚାରେ ମନରେ। ପ୍ରଭୁ ଦଇତାରି ସେତ ଗରବ ଗଞ୍ଜନ, ବଳି ପାରେ କୋପ କଲେ ଜଗତ ଜୀବନ। ଧରିଣ ବାମନ ରୂପ ଗଲେ ତାର ପୁରୀ, ପାତାଳେ ଚାପିଲେ ଭୂମି ଦାନ ମାଗି କରି। ବଳି ରାଜନର ପୁତ୍ର ବାଣାସୁର ନାମ, ଶୋଣିତ ନଗର ତାର ରାଜଧାନୀ ଜାଣ। ଶରଣ ପଶିଲା ପଞ୍ଚାନନଙ୍କ ପୟରେ, ପୂଜିଲା ସଦାଶିବଙ୍କୁ ସର୍ବଦା ଭକ୍ତିରେ। ବିଂଶ କୋଟି ଶିବଲିଙ୍ଗ ପୂଜଇ ରାଜନ, ପୁଷ୍ପ ଫଳ ସହସ୍ର ଭୁଜେ କରେ ନୀତିଦାନ। ଲିଙ୍ଗମାନଙ୍କୁ ଭକ୍ତିରେ ଅର୍ଚ୍ଚନ କରଇ, ନିତ୍ୟ ବଳିର ନନ୍ଦନ ତାହାଙ୍କୁ ପୂଜଇ। 3 କୋଟି ଲିଙ୍ଗ କାଳିକା ଗର୍ଭ ଶିଖରେ, ଧୂର୍ଜଟି ଲିଙ୍ଗ ରୂପରେ ବିଦାୟ ସେଠାରେ। ହିମାଦ୍ରିର ଶିଖେ ଲିଙ୍ଗ 3 କୋଟି ଜାଣ, ତାଙ୍କୁ ବଳି ସୁତ ନୀତି କରଇ ପୂଜନ। ଶିବଙ୍କୁ ନିତ୍ୟ ସେବ ବାଣା ଯେ ବଳିଆର, 3 କୋଟି ପୂଜିଲାକ ଶ୍ରୀଶୈଳ ଶିଖର। ପର୍ବତ ଶିଖରେ 1 କୋଟି ଲିଙ୍ଗ ମାନ, ପୂଜିଣ ସର୍ବଦା ରାଜା ଖୁସି କରେ ମନ। କନକ ଆଶ୍ରମ ବୀର କରଇ ଗମନ, 1 କୋଟି ଲିଙ୍ଗ ତହିଁ କରଇ ପୂଜନ। କନକ ପର୍ବତକୁ ଗମନ କରଇ, ତହିଁ 1 କୋଟି ଲିଙ୍ଗ ହର ସେ ପୂଜଇ। ମହେନ୍ଦ୍ର ପର୍ବତେ 1 କୋଟି ଲିଙ୍ଗ ଜାଣ, ସେ ପର୍ବତେ ବାଣା ତାଙ୍କୁ କରଇ ପୂଜନ। ତଦୁତ୍ତାରେ ନେପାଳକୁ କରିଣ ଗମନ, କୋଟିଏ ଲିଙ୍ଗ କରଇ ଅର୍ଚ୍ଚନ ପୂଜନ। ନର୍ମଦା ନଦୀ କୂଳରେ ପୁଣ ପୁଣ୍ୟ ସ୍ଥାନ, ପଦଗାମୀ ହୋଇ ବାଣା କରଇ ଗମନ। କୋଟିଏ ଲିଙ୍ଗ ରହିଛି ନର୍ମଦା କୂଳରେ, ଦଇତ ପୂଜଇ ତାଙ୍କୁ ଆନନ୍ଦ ମନରେ। ବିଂଶ କୋଟି ଲିଙ୍ଗ ପୂଜା କରେ ବାଣାସୁର, ବାହୁଡ଼ିଆ ସହିତ ସନ୍ତେ ସେ ନିଜ ପୁର। ଭକ୍ତି ଭାବେ ଆନନ୍ଦରେ କରଇ ପୂଜନ, ଶିବଙ୍କ ପଳାଇ ସମର୍ପିଣ ପଞ୍ଚମନ। କେତେ ସହସ୍ରର ଗଲା ଏହି ରୂପେ ବହି, ପ୍ରସନ୍ନ ହୋଇଲେ ତାକୁ ପାର୍ବତୀଙ୍କ ସାଇଁ। ବୃଷଭ ପୃଷ୍ଠରେ ବସି ଡମ୍ବରୁ ବଜାଇ, ଶ୍ରୀଚନ୍ଦ୍ରଶେଖର ରୂପ ଜଗତ ଗଞ୍ଜଇ। ଜଟାଭାର ମସ୍ତକରେ ଖଣ୍ଡ ଚନ୍ଦ୍ର ଶିରେ, ଗଙ୍ଗା ବହି ପଡ଼ୁଅଛି ମସ୍ତକରୁ ଧାର। ତିନି କ୍ଷେତ୍ର ମସ୍ତକରେ ଦିଶଇ ଶୋଭନ, ପାଉଁଶ ଧୂସରିତ ଯେ ତାଙ୍କ ଗାତ୍ର ଜାଣ। ବ୍ୟାଘ୍ର ଚର୍ମ କଟିରେ କରିଣ ପରିଧାନ, ଭୁଜଙ୍ଗ ପଇତା ଗଳେ ଦିଶେ ଶୋଭାବନ। ପରଶୁକୁ ରଙ୍ଗ କରି ସୁନ୍ଦର ଦିଶଇ, ଲାବଣ୍ୟ ମୂରତି ମନ ନେଉଅଛି ମୋହି। ପ୍ରଭୁ ପଞ୍ଚାନନ ଚାହିଁ ବାଣାର ବଦନ, ପ୍ରସନ୍ନ ହୋଇଲି ଏବେ ବର ମାଗି ଘେନ। ଶୁଣି ପ୍ରଭୁଙ୍କ ବଚନ ଅସୁର ରାଜନ, ପ୍ରଣିପାତ କଲା ସହସ୍ର କରକୁ ଯୋଡ଼ିଣ।
ବେନି କର ଯୋଡ଼ି କହେ ତବ ଶ୍ରୀଚରଣ, ଦର୍ଶନେ ଖଣ୍ଡିଲା ଥିଲା ଯେ ପାତକ ମାନ। ଯାହା ପାଞ୍ଚିଲି ସର୍ବ ଲଭିଲି ଯେ ଠାକୁର, ଅଲଭ୍ୟ ଅଛି ଆହେ ଯେ ଜଗତ ଠାକୁର। ତୁମ୍ଭ ପଦେ ଭକ୍ତି ମୋର ଥାଉ କାଳେ କାଳେ, ସର୍ବଦା ମୁଁ ଥିବି ରହି ତବ କୃପା ବଳେ। ଇନ୍ଦ୍ରାଦି ଅମର ଗଣେ ଜୟ ମୁଁ କରିବି, ତୁମ୍ଭରି ତ୍ରୈଲୋକ୍ୟ ପତି ପତି ବୋଲାଇବି। ଆନବରେ ପ୍ରୟୋଜନ ନାହିଁ ଟି ମୋହର। ନମସ୍କାର କଲା ଭକ୍ତି ଭରେ ବାଣାସୁର। ସଦାଶିବ ଭକ୍ତ ମୁଖ ଶୁଣି ଏହି ଗିର, ତଥାସ୍ତୁ କହିଣ ଗଲେ କୈଳାସ ନଗର। ବାଣାସୁର ବର ପାଇ କରିଲା ଗମନ, ଶୋଣିତ ନଗରେ ଯାଇ ଗଲା ସେ ମିଳିଣ। ସଦାଶିବଙ୍କ ବରରେ ଜିଣିଲା ତ୍ରିପୁର, ଯୁଦ୍ଧେ କେହି ସମକକ୍ଷ ନହିଲେ ତାହାର। ବାଣାସୁର ପ୍ରତାପୀ ଯେ ହେଲା ବଳବାନ, କେତେ ସମ୍ବତ୍ସର ଗଲା ଅତୀତ ହୋଇଣ। ରହୁବରେ ବସି ଏକ ଦିନେ ବାଣାସୁର, କେଶୀରେ ପ୍ରବେଶ ଚଳାଇଣ ରହୁବର। ବିଶ୍ୱେଶ୍ୱର ବିଜୟ କରିଣ ଛନ୍ତି ତହିଁ, ବାଣାସୁର ଦେଖେ ତାଙ୍କୁ ରଥରୁ ଓହ୍ଲାଇ। ନମସ୍କାର କରି ଦୈତ୍ୟ ଶିରେ ବେନି ପାଣି, ଅନେକ ଉପଚାରରେ ପୂଜେ ନୃପମଣି। ନୃତ୍ୟ କରିଲା ବିଶ୍ୱେଶ୍ୱରଙ୍କର ଆଗରେ, ବାଣାସୁର ନାଚିଲା ତହିଁ ନୃତ୍ୟ ଭୋଳେ। ଦିବ୍ୟ ତେଜି ଆନନ୍ଦ ବଳ ତନୁ ଦିଶଇ, ଆଜାନୁ ଲମ୍ବିତ ଭୁଜ ମନଟିଏ ମୋହି। ପରଶୁକୁ ରଙ୍ଗ ମୋହେ ଭୁଜରେ ତାଙ୍କର, ଚନ୍ଦ୍ରକଳା ସୋହେ ବିଭୂତି ଅଙ୍ଗେ ସୁନ୍ଦର। ଦ୍ୱୀପ ଚର୍ମ କଟି ଦେଶେ ପରିଧାନ କରି, ତ୍ରିନୟନ ଜ୍ୟୋତି ଫୁଟି ଉଠଇ ତାଙ୍କରି। କର୍ଣ୍ଣେ କଙ୍କଳ କୁଣ୍ଡଳ ଭୁଜଙ୍ଗ ଗଳାରେ, ଜଟାରୁ ଝରୁଛି ଗଙ୍ଗା ଅତ୍ୟନ୍ତ ବ୍ୟଗ୍ରରେ। ଅଧରରେ ମନ୍ଦ ହାସ ବିନ୍ଦୁ ମସ୍ତକରେ, କିଅବା ପୀୟୂଷ ଝରି ପଡ଼ଇ ଭୂମିରେ। ମୃଦୁ ହସି କରି ପ୍ରଭୁ କହନ୍ତି ବଚନ, କି ବର ଇପ୍ସିତ ତୁମ୍ଭ ମାଗି କରି ଘେନ। ନୃତ୍ୟରେ ତୋହର ତୁଷ୍ଟ ହୋଇଅଛି ମୁହିଁ, ବର ମାଗ ଦେବୀ ବସ୍ତ୍ର କହୁଛି ଫିଟାଇ। ବଳିର ନନ୍ଦନ ଶୁଣି ପ୍ରଭୁଙ୍କର ଗିର, ନୃତ୍ୟ ଛାଡ଼ି ଯୋଡ଼ି କରି କହେ ବେନି କର। ନମ୍ର ହୋଇ ବିନୟରେ ବଚନ କହଇ, ପ୍ରସନ୍ନ ହୋଇଲ ଯେବେ ପାର୍ବତୀଙ୍କ ସାଇଁ। ମନ ମଧ୍ୟେ ଯେଉଁ କଥା ଭାବିଅଛି ମୁହିଁ, ଛାମୁରେ କହୁଛି ଶୁଣ ପାର୍ବତୀଙ୍କ ସାଇଁ। ତୁମ୍ଭର ବରରେ ମୁହିଁ ଶକ୍ତିବାନ ହେଲି, ସହସ୍ରଭୁଜରେ ମୁଁ ବଳ ଅନେକ କହିଲି। ସଂଗ୍ରାମରେ ମୋ ସଙ୍ଗତେ ନହିଲେ କେ ସମ, ପଳାଇ ଯାନ୍ତି ଅମର ସହ ମଘବାନ। କଣ୍ଡୁ କରୁଛି ସହସ୍ର ଭୁଜ ପ୍ରଭୁ ମୋର, ଯୁଝିବ କା ସଙ୍ଗତରେ ଅଛଇ କେ ବୀର। ମନ ମୋର ତୁମ୍ଭ ତୁଲେ କରନ୍ତି ସଂଗ୍ରାମ, ତାହା ହେଲେ ମନ ବାଞ୍ଛା ହୁଅନ୍ତା ପୂରଣ। ବାଣାସୁରର ମୁଖରୁ ଶୁଣି ପଞ୍ଚାନନ, ଅଳ୍ପ କ୍ରୋଧ ବହି ହର କହନ୍ତି ବଚନ। ଧର୍ମସୁତ ଅଟୁ ତୋହି ବାଣା ବୀର ବର, ଉଚିତ ନୁହେଁ ତୋ ସଙ୍ଗେ କରିବା ସମର। ଅନ୍ତର୍ଧ୍ୟାନ ହେଲେ କହି ଦେବ ପଞ୍ଚାନନ। ତଦୁତ୍ତାରେ ଯାହା ହେଲା ଶୁଣ ଦେଇ ମନ। ବଳି ଦୈତ୍ୟର ନନ୍ଦନ ମୂଢ଼ମତି ପଣେ, ନୃତ୍ୟ କାହା ପୂର୍ବ ଭଳି ହରଷିତ ମନେ। ତାଣ୍ଡବ ନର୍ତ୍ତନ କଲା ସ୍ତବ ପାଠ କରି, ପୁନଃ ପ୍ରସନ୍ନ ହୋଇଲେ ତାଙ୍କୁ ଟିକ ମାରି। ଦିବ୍ୟ ବର ମାଗ ମୋତେ ରେ ବଳି ନନ୍ଦନ। ଶୁଣି ଏ ବଚନ ହେଲା ଆନନ୍ଦିତ ମନ। ଯେବେ ସୁପ୍ରସନ୍ନ ହୋଇ ଦେବ ପଞ୍ଚାନନ, ମାଗୁଛି ସଙ୍ଗେ ମୋହର କର ପ୍ରଭୁ ପଣ। ମୋର ଭୁଜ କଣ୍ଡୁ ପ୍ରଭୁ ସହି ନ ପାରଇ, ଯୁଦ୍ଧ ମାଗୁଛି ତୁମ୍ଭଙ୍କୁ ସେ କାରଣୁ ମୁହିଁ। ପ୍ରଭୁ ବିଶ୍ୱନାଥ ଶୁଣି ବୀଣାର ବଚନ, ପ୍ରଭୁ ବିଶ୍ୱନାଥ ଶୁଣି ବାଣାର ବଚନ, ଅତି କ୍ରୋଧ ହୋଇ ତାକୁ କହିଲେ ବଚନ। ଆରେ ଦାନବ ତୁ ମୂଢ଼ ମତି ମୂଳ ବାଇ, ଦୁଷ୍ଟ ଜନ କାଳେ କାଳେ ପଣ୍ଡିତ ନୁହଇ। କ୍ଷୀର ସର୍ପ ମୁଖେ ଦେଲେ ବିଷ ବାହାରଇ, ଦୁଷ୍ଟ ଲୋକ କେବେ ଶାନ୍ତ ଶିଷ୍ଟ ହୁଏ ନାହିଁ। ଅଙ୍ଗାରକୁ ଧୌତ କରିବ ସତେ ବାର, ତାରଙ୍ଗ କି ପାଲଟିଣ ହୋଇବ ଧବଳ। ଚତୁଃସମ ମଧ୍ୟେ ଯେବେ ରଖିବ ରସୁଣ, ସୁଗନ୍ଧ କି ହେବ ତେଜି ତାହାର ଦୁର୍ଗୁଣ। ଦୁଷ୍ଟ ଖଳକୁ କହିଲେ ନ୍ୟାୟ ଶାସ୍ତ୍ର ମାନ, ହୃଦୟରେ ସେ ଗୁଣ କି କରଇ ଗ୍ରହଣ। ଦାନବ ସହଜେ ଅଟୁ ବୁଦ୍ଧି ତୋର ହୀନ, ତେଣୁ ପାପିଷ୍ଠ ଅସୁର ମାରୁ ମୋତେ ରଣ। ଯେବେ ମୋ ସଙ୍ଗରେ ତୁହି ବିରଚିବୁ ରଣ, ନିରନ୍ତର ହରିହର ଏକ ଆତ୍ମା ଜାଣ। ଯୁଦ୍ଧ ମୁଁ କରିବି ନାହିଁ ତୋହର ସଙ୍ଗର, ପୁରାଇବେ ମନସ୍କାମ ରୁକ୍ମଣୀଙ୍କ କାନ୍ତ। ତାଙ୍କର ମୋହର କେବେ ଭିନ୍ନା ଭିନ୍ନ ନାହିଁ, ଭଗବାନ ତୋ ସଙ୍ଗରେ କରିବେ ଲଢ଼ାଇ। ଯେ ଭୁଜରେ ଯୁଦ୍ଧ କରିବୁ ତୁ ଧାତୁ ଧାନ, ସେ ଭୁଜ ଶ୍ରୀକୃଷ୍ଣ ତୋର କରିବେ ଛେଦନ। ଏମନ୍ତ ସେ ଦାନବଙ୍କୁ ବୁଝାଇ କହିଲେ, ଅନ୍ତର୍ଧ୍ୟାନ ହୋଇ କରି ପ୍ରଭୁ ଚଳିଗଲେ। ଶୁଣି କରି ଆନନ୍ଦିତ ହେଲା ବାଣାସୁର, ମନ ମଧ୍ୟରେ ହରଷ ହୋଇଲେ ଅପାର। ମୋତେ କେବଳ ଲଢ଼ିବେ ମୋ ସଙ୍ଗେ ନାରାୟଣ, ଅନ୍ତର ବେଦନା ମୋର କରିବେ ହରଣ। ଏସନ ବଚନ ଶୁଣି ସେ ବାଣାସୁରର, ବୋଲନ୍ତି ତୋ ଗର୍ବ ଭାଙ୍ଗି ବେଟି ଚକ୍ରଧର। ଜାଣିବୁ ସେଦିନ ତୁହି ଆରେ ବାଣାସୁର, ଯୁଦ୍ଧ କରିବାକୁ ମନ ମେଣ୍ଟିବ ତୋହର। ଏଠାରୁ ଆନ କଥା ମୁଁ କରିବି ଲେଖନ, ଗୀତ ଛନ୍ଦରେ ଭଣିଲେ ବୁଦ୍ଧିମନ୍ତ ଦୀନ।
ଉଷାବତୀ ସହିତ ଅନିରୁଦ୍ଧର ରତିକ୍ରୀଡ଼ା।
ଶୁଣ ସର୍ବମୁନି ଜନ ଏଥୁ ଅନନ୍ତରେ, ଶୂଳପାଣି ଅନ୍ତର୍ଧ୍ୟାନ ହୋଇ ଚଳିଗଲେ। ସଦାଶିବଙ୍କ ବଚନ ବାଣା ଯେ ଶୁଣିଲା, ଶୋଣିତ ନଗରେ ଯାଇ ପ୍ରବେଶ ହୋଇଲା। ସକଳ ଦେଖି ରାକ୍ଷସ ତାହାକୁ ପୂଜିଲେ, କେତେ କାଳ ବହିଗଲା ଏମନ୍ତ ବ୍ୟବହାରେ। ଉଷାବତୀ ବାଣାସୁର କନିଆ ରତନ, ନବୀନା ସୁନ୍ଦରୀ ବିବାହ ହୋଇନାହିଁ ଜାଣ। ସତେ କି କନଳେ ଦେହ ଗଢ଼ିଛି ତା ବିହି, ସୌଧ ପରେ ବସିଅଛି ସୁବେଣ ହୋଇଣ। ନାରଦ ମହର୍ଷି ପାଶେ ଗଲେ ତା ମିଳିଣ। ଶୂନ୍ୟେ ଯାଉଁ ଯାଉଁ ଉଷା ରୂପକୁ ଦେଖିଲେ। ଧନ୍ୟ ଧନ୍ୟ ସୁନ୍ଦରୀ ତୁ ବୋଲିଣ କହିଲେ। ଅକାରଣ ହେଲା ତୋର ନବ ଯୌବନ। ବାଣ ରଖିଅଛି ତୋତେ ବିଭା ନ କରିଣ। ତୋତେ ବର ଆଣି କରି ଭେଟାଇଲି ତୋତେ। ପାଇଗଲେ ମୁନି ଏହା ବିଚାରିଣ ଚିତ୍ତେ। ପ୍ରବେଶ ହୋଇଯାଇ ଦ୍ୱାରକା ଯେ ନବର। ଶ୍ରୀକୃଷ୍ଣ ଆନନ୍ଦ ନାରଦଙ୍କୁ ଦେଖି ପୁର। ବୀଣା ଯନ୍ତ୍ର ବଜାଇଣ ସ୍ତୁତି ଆରମ୍ଭିଲେ। ଶ୍ରୀହରି ଦେଖିଣ ତାଙ୍କୁ ଆସନ ଉଠିଲେ। ନମସ୍କାର କରି ଆସନରେ ବସାଇଲେ। ପ୍ରଭୁ ଚକ୍ରପାଣି ନାରଦଙ୍କୁ ପୂଜା କଲେ। ଶ୍ରୀ ମଧୁସୂଦନ ପଚାରିଲେ ତାହା ପରେ, କି କାର୍ଯ୍ୟେ ଆସିଲ ମୁନି ମୋହର ପାଶରେ? କଳହ ନ କଲେ ମନେ ସୁଖ ନ ଲାଗଇ। କିସ ଆଇଛ ମତେ କହନ୍ତୁ ଗୋସାଇଁ। ପଚାରନ୍ତେ କୃଷ୍ଣ ନାରଦ କହନ୍ତି ବାଣୀ। ଆସିଛି ତୁମ୍ଭଙ୍କୁ ଦେଖିବାକୁ ଚକ୍ରପାଣି। ପାଇନଥିଲି ଅନେକ ଦିନ ଦର୍ଶନ। ସେ ନିମନ୍ତେ ତୁମ୍ଭ ପାଶେ ଆସିଲି ଏ କ୍ଷଣ। ଅନ୍ତର୍ଯାମୀ ନାରାୟଣ ଜଗତ ଠାକୁର, ସବୁ କିଛି ଜାଣି ମୋତେ କିମ୍ପାଇଁ ପଚାର। ଏସନ କରିଣ ଚଳିଗଲେ ଯେ ତହିଁ। ପ୍ରଦ୍ୟୁମ୍ନ ପାଶେ ମିଳିଲେ ନାରଦ ଗୋସାଇଁ। ଅନିରୁଦ୍ଧ ନାମ କୃଷ୍ଣଙ୍କର ସେହି ଯତି। ଏକାନ୍ତେ ବସାଇ ତାଙ୍କୁ ନାରୀ ଯେ କହନ୍ତି। ବାଣାସୁର ନାମେ ଦୈତ୍ୟେ ଶୋଣିତ ନଗରେ। ସୁନ୍ଦରୀ କନ୍ୟାଏ ଅଛି ତାହାର ମନ୍ଦିରେ। ସ୍ୱର୍ଗ ବିଦ୍ୟାଧରୀ ନହିବଟି ସରି ସମ। ମର୍ତ୍ତ୍ୟପୁର ନାରୀ ଅବା ହେବେ କି ତୁଳନ। ରହିଛି ସେହି ବାଳି ଯୁବତୀ ଯେ ହୋଇଣ। ପତି ପଣେ ତୁହି ସିନା ତାହାକୁ ଉତ୍ତମ। ବ୍ରହ୍ମଚାରୀ ଯତି ଦେଖି ବଶ ହେବେ ତାରେ। ସେ କନ୍ୟାଣ ଗୃହକୁ ବଳରେ ପାରିଲେ। କେତେ ବନେଇବି ସୌନ୍ଦର୍ଯ୍ୟପଣକୁ ତାହାର। ଜାଣିବୁ ତୁ ରୂପ କାନ୍ତି ଦେଖିଲେ ତାହାର। ଉଚ୍ଚାଟ କରିଲେ ମୁନି କହିଣ ବଚନ। ପ୍ରଦ୍ୟୁମ୍ନ କୁମର ହେଲେ ଆନନ୍ଦିତ ମନ। ନାରଦଙ୍କୁ ପ୍ରଣମିଣ କହନ୍ତି ବଚନ। ଭୋ ମୁନି ମୋଠାରେ ସ୍ନେହ ବଢ଼ିଛି ଜାଣିଣ। ସେ କନ୍ୟା ଲଭିବି ମୁହିଁ କୁହ କେଉଁ ପରି। ସିଦ୍ଧ ବିଭୂତି ନିଅ ଦେଉଛି ଯେ ମୋହରି। କପାଳରେ ଲଗାଇବୁ ଶୟନ କାଳରେ। ଯାହା ଇଚ୍ଛା କରିବୁ ତୁ ସିଦ୍ଧ ହେବ ତୋରେ। ସ୍ୱପନରେ ଭୋଗ କରିବୁଟି ତାକୁ ତୁହି। ସ୍ୱପନ ଭଙ୍ଗ ହୋଇଲେ ତାହାକୁ ନ ପାଇ। ଏସନ କହି ନାରଦ ବିଭୂତି ଦେଇଣ। ମନ ଦଣ୍ଡ ଆରେହଣ ଚଳିଲେ ବହନ। ନିଦ୍ରା ଯିବା କାଳେ ଅନିରୁଦ୍ଧ ବୀରବର। ଭସ୍ମ ଲଗାଇଲେ ଉଷାକୁ ଚିନ୍ତି ଅଙ୍ଗର। ବିଭୂତି ପ୍ରସାଦେ ଅନିରୁଦ୍ଧ ସ୍ୱପନରେ। ପରବେଶ ହୋଇଲେ ସେ ଶୋଣିତ ନଗରେ। ଉଷା ଶୟନ ମନ୍ଦିରେ ଅନିରୁଦ୍ଧ ହେଲେ। ସୌଧ ବିଚିତ୍ର ଶୋଭା ନୟନେ ଯେ ଦେଖିଲେ। ବାଣା କନ୍ୟା ଶୋଇଥିଲା ପଲଙ୍କ ଉପରେ। ନାରଦ ବଚନେ ଚିହ୍ନି ଅନିରୁଦ୍ଧ ବୀର।
ମୁନିବର ଯେଉଁପରି ଡାକୁଥିଲେ କହି, ଉଷା ଦେଖିଲେ ତେମନ୍ତ ସୁନ୍ଦର ଦିଶଇ। ସୁବର୍ଣ୍ଣୀ ପିତୁଳି ସେ କି କିବା ରମଣ ନୁହଇ। ଅନେକ ବିଜୁଳି ଅଙ୍ଗେ ତାର ଝଟକଇ। ମହାନନ୍ଦ ହୋଇଲେ ମନେ ବିଚାରିଣ। ପ୍ରସ୍ଫୁଟିତ ସର କି ଦିଶଇ ଯେ ବଦନ। ଇନ୍ଦିବର ଛବି ହରୁଛି ବେନି ନୟନ। ପଲ୍ଲବ ଧର ଦିଶେ ମୁକ୍ତା ପନ୍ତି ସମ। କମ୍ବୁଜିଣୀ କଣ୍ଠ ସୁନ୍ଦର ତାର ଚିକର। ଓଷ୍ଠ ଦିଶଇ କି ସତେ ପକ୍ୱ ବିମ୍ବ ଫଳ। କହ୍ନାର କରଦତା ସଫରି ନୟନୀ। ଚକ୍ରବାକି ଦୁଇ ଘଞ୍ଚ ତାର କୁଚ ବେନି। ପଦ୍ମପତ୍ର ଉଦରୀ ସେ ନାଭିତା ଗଭୀର। କୋକନକ କର ମୃଣାଳ ବାହୁନି କର। ତିଳ ପୁଷ୍ପ ଜିଣି ନାସା ସୁନ୍ଦର ଦିଶଇ। ପ୍ରଫୁଲ୍ଲ ସରୋଜ ପ୍ରାୟ ସ୍ୱାଭାବିକ ସଇ। ରାଜହଂସ ଗାମିନୀ ହଂସକ ସମସ୍ୱର। ପ୍ରତେ ହେଉଛି ଯେପରି ହେଲା ଅର୍ଦ୍ଧହାର। କର୍ଣ୍ଣପାଶ ବସାଇଛି ଧରିବାର ପାଇଁ। ଜଣା ଯାଉଛି ଏ କଥା ପରତେ ନୁହଇଁ। କୁମୁଦ ହାସ ପ୍ରକାଶ ହୋଇବ ସେ ବେଳେ। ପୁରୁଷ ଭ୍ରମର ଚୁମ୍ବି ବଟି ସୁମନରେ। ରସ ରଙ୍ଗିନୀ ସେ ରସେ ଅଛି ପରିପୂର୍ଣ୍ଣ। ତୃଷାର୍ତ୍ତ ସେ ଘନ ରସ କରିବ ପ୍ରଦାନ। ଏସନ ଚିନ୍ତିଣ ପାଶେ ଗଲେ ବୀରବର। ଚିବୁକ ସ୍ପର୍ଶନ୍ତେ ନିଦ୍ରା ତେଜେ ନାରୀ ବର। ଉଷା ଦେଖିଲା ପୁରୁଷ କେଶରୀ ବିକ୍ରମେ। ତନୁ ଧରି ଅତନୁ କି ଆସିଛି ଏ ସ୍ଥାନେ। ଇନ୍ଦ୍ର ନୀଳମଣି ଜିଣି ତନୁ ଶୋଭାବନ। ପୂର୍ଣ୍ଣଚନ୍ଦ୍ରକୁ ନିନ୍ଦଇ ସୁନ୍ଦର ବଦନ। ବିମ୍ବ ଧର ଯେ ମନ୍ଦ ହାସ ଯେ ଶୋଭଇ। ଆଜାନୁଲମ୍ବିତ ଭୁଜ ଆହା କି ରାଜଇ। ସରସିଜ ଦଣ୍ଡ କି ଅଛି ଯେ ସଂଯୋଗିଣ। ସୁବିସ୍ତାର ବକ୍ଷସ୍ଥଳ କୀର୍ତ୍ତି ନାସା କି ସମ। ସିଂହ ସମ କଟି ନଖ ଅତ୍ୟନ୍ତ ସୁନ୍ଦର। ରମ୍ଭାତରୁ ସମ ଜଙ୍ଘ ଦିଶଇ ସୁନ୍ଦର। ପୁରୀ ରହିଅଛି ସର୍ବ ସୁଲକ୍ଷଣ ମାନ। କୃଷ୍ଣଚନ୍ଦ୍ର ନାତି ମଦନର ସେ ନନ୍ଦନ। ସୁନ୍ଦର ପଣେ ତାହାଙ୍କୁ କେହୁ ସରିସମ। କାମ ବାଣେ ଉଷା ଦେବୀ ହେଲା ଅଚେତନ। ଉଷା ଭାବ ଜିଣି ବୀର କୋଳରେ ଘେନିଲା। କାମ ତାତି ଲିଭାଇବା ପାଇଁ ଚୁମ୍ବ ଦେଲା। ଚନ୍ଦ୍ର ଚାଳିଲା ନଖରେ ଗାଢ଼ ଆଲିଙ୍ଗନେ। ରତି କରନ୍ତେ ପଡ଼ିଲା ଉଷା ଯେ ତକ୍ଷଣେ। ଚାପନ୍ତେ ଉରଜ ଅନିରୁଦ୍ଧେ କାମେ ପଡ଼ି। ଉଷାବତୀ ଲାଜ ଗଲା ନିମେଷକେ ଛାଡ଼ି। ରତି ଶାସ୍ତ୍ରେ ବିଶାରଦ ମଦନ ନନ୍ଦନ। ଶୃଙ୍ଗାର କରି ମାତିଲେ ଦୁହେଁ ଆନନ୍ଦ ହୋଇଣ। ନାନା ପ୍ରକାର ବନ୍ଧରେ ବୀର କରେ ରତି। ନଖ କ୍ଷତ ଦନ୍ତାଘାତ ଅଙ୍ଗରେ କରନ୍ତି। ତୃପ୍ତି ଲଭିବାରୁ ତେଜ୍ୟା କରିଲେ ଶୃଙ୍ଗାର। ବସନ ପିନ୍ଧି ବସିଲେ ଶଯ୍ୟାର ଉଦର। ପାହିଗଲା ନିଶିଥିନି ଏହି ସମୟରେ। ତାମ୍ରଚୂଡ଼ ବାୟସ ରଟିଲେ ଯେ ଉଷାରେ। ଶଙ୍କରଙ୍କ ଆଳୟରେ ଘଣ୍ଟି ଘଣ୍ଟ ସ୍ୱନ। ଫୁସ ପାଶୁ ଉଠିଗଲେ କୁଳବଧୂଗଣ। ଅଭିସାରିକା ବିଷାଦ ମନେ ଶଯ୍ୟା ଛାଡ଼ି। ନିଜ କାର୍ଯ୍ୟରେ ଲାଗିଲେ ପତି ସଙ୍ଗ ଛାଡ଼ି।
ବୃତ୍ତି ଛାଡ଼ି ପଳାଇଲେ ତସ୍କର ଭୟରେ, ପୂର୍ବ ଦିଗ ଆଡ଼କୁ ସେ ଅନାଇଣ ହେଳେ। ପ୍ରଭା କଟୁଆଳ ପ୍ରଭାତ କଲା ହରଣ, ତମେନ୍ଧକାର କନ୍ଦରେ ପଶିଲା ଶରଣ। ବେଶ୍ୟା ଘର କୀଟ ଫୁସ ଆସିଲା ଉଠିଣ, ଲଜ୍ଜାରେ ଗମେ ସେହି ଯେ ମୁଖ ଲୁଚାଇଣ। ସାଧୁ ବିକି ଯେ ତପସ୍ୱୀ ଯେ ଲୋକମାନ, ରାମକୃଷ୍ଣଙ୍କର ନାମ କରିଲେ ଗାୟନ। ଅଚ୍ୟୁତ ଦାମୋଦର କେ କହେ ଚକ୍ରଧର, ଦୈତାରୀ ପୁଣ୍ଡରୀକାକ୍ଷ ସାର୍ଙ୍ଗ ଧନୁର୍ଦ୍ଧର। ଶୁକ ସାରି ରାମକୃଷ୍ଣ ନାମ ଉଚ୍ଚାରିଲେ, ଶ୍ରୀହରିକେ ଗୋବିନ୍ଦକେ ମୁଖରେ କହିଲେ। ଦାତାମାନଙ୍କର ନାମ କେ କରେ ଭଜନ, ପଞ୍ଚକନ୍ୟାଙ୍କର ନାମ କେ କରେ ସ୍ମରଣ। ଦୁର୍ଗା ନାମ କେ ଭଜଇ ମୁଖେ ପଞ୍ଚାନନ, ତୁଳସୀ ପୂଜନେ ଚିତ୍ରେ ପୂଜଇ ଶ୍ରୀରାମ। ସର୍ବରି ଶେଷ ହୁଅନ୍ତେ ଆନନ୍ଦ ମନରେ, ବ୍ରାହ୍ମଣ ଚଳିଲେ ସର୍ବେ ସ୍ନାନ କରିବାରେ। ମୁଖରାବ ଶୁଣି କରି ଉଷା ଯେ ଉଠିଲା, ଅନେକ ବନିତା ଦେଖି ଆଶ୍ଚର୍ଯ୍ୟ ହୋଇଲା। ଉରଜ ମୂଳକୁ ସର୍ବେ ଦେଲେ ଟିନକର, ନଖକ୍ଷତ ଗାର ଦେଖି ହୋଇଲେ ଅସ୍ଥିର। ଦେଖନ୍ତି ରସିକା ପାଶେ ରସିକ ନଥାଇ, ସେବା ନାରୀ ଗଣ ବେଢ଼ି ରହିଛନ୍ତି ତହିଁ। ବିହଳିତ ହୋଇଣ ସେ ଚଉଦିଗେ ଖୋଜଇ, ଆହେ ପ୍ରାଣନାଥ କେଣେ ଗଲ ଛାଡ଼ି ଦେଇ। ବିଳାପ କରଇ ଉଷା ସଖୀ ଗହଣରେ, ହେ କାନ୍ତ କେଣିକି ଗଲା ଏ ଉଷା କାଳରେ। ପ୍ରେମ ରସ ପିଆଇବ ହେ ପରାଣ କାନ୍ତ, ଦୁଃଖିନୀକୁ ଛାଡ଼ି ଗଲ କରିଣ ଏକାନ୍ତ। ମଦନ ବାରିଧି ମଧ୍ୟେ ଦେଇ ବୁଡ଼ାଇଣ, କିବା ଏ ଗୃହେ କରିଛଟି ଆତ୍ମଗୋପନ। ପଞ୍ଚମନ ମୋହିଲ ହେ କି ମନ୍ତ୍ର ବଳରେ, ତୁମ୍ଭ ବିନୁ ଆନ କେହି ନାହିଁ ମୋ ସଙ୍ଗରେ। ଶୀଘ୍ର ବିଜୁଳି ପରାୟ ମୋ ପୁରେ ଅଇଲ, ଦେଖୁ ଦେଖୁ କେଉଁ ଆଡ଼େ ପୁଣି ଚାଲିଗଲ। ତୁମ୍ଭ ଶ୍ରୀ ଛାମୁରେ ଜାଣିବରେ ଦୋଷ ନାହିଁ, ମୋ ଦୁଃଖ ଦେଖିଣ ତୁମ୍ଭେ ରହିଛିଟି ସହି। ଦୈତ୍ୟ ସୁତା ବଳ ପନ୍ତେ ପରି ସେଠାରେ, ଚିତ୍ରଲେଖା ସରେ ତାର ଉଠିଲା ସଳେ। ଅଧର ଦେଖେ ଉଷାର ନିଦ୍ରା ପରିହରି, ଦନ୍ତ ଚିହ୍ନ ରହିଅଛି ଶରୀରେ ତାହାରି। ଉରଜରେ ନଖ ମୁନ ଚିହ୍ନ ତ ଛଇ, ପିନ୍ଧିବା ବସନ ଅସ୍ତବ୍ୟସ୍ତ ଅଛି ହୋଇ। ଗଜମତି ହାର କଣ୍ଠ ଛିଡ଼ିଣ ଛଇ, ଚିତ୍ରରେଖା ଦେଖି କରି ମନେ ବିଚାରଇ। ଆଳକେ ବଣ ଦେବତା ଆସି ଗୋପନରେ, ଭୋଗ କଲା ବିଧି ମୁଖ ଏହି ନାୟିକାରେ। ଆନ ଲୋକ ଏହି କାର୍ଯ୍ୟ କରିତ ନାରେ, ବାଣାସୁରକୁ ସଂସାରେ କିଏ ନ ଡରଇ। ଏସ ନ ଭାଳିଣ ଉଷା ମୁଖକୁ ଚାହିଁଲା, ସ୍ୱପ୍ନ କେ ବଣ ଦେବତା ଏଥି ଆସିଥିଲେ। ଗୋପନ ନ କରି କହ ମୋହରି ଆଗରେ, ରତି କ୍ରୀଡ଼ା କରିଲା ସେ ତୋହର ସାଥିରେ। ତାହାକୁ ଆଣିବି ମୁହିଁ ତୋହର ସାକ୍ଷାତେ, ତେଜିଣ ବିଳପ ସତ୍ୟ କହ ତାହି ମୁଖେ। ଯହିଁ ଥିଲେ ସେ ଲୋକକୁ ଆଣିବଇଁ ମୁହିଁ, ମୋର ଏ ବଚନ ସଖୀ ଅନ୍ୟଥା ନୁହଁଇ।
ଦୁର୍ଗାବରେ ସର୍ବସ୍ଥାନ ମୁଁ ଦେଖି ପାରଇ। ଚିତ୍ରରେଖାର ମୁଖରୁ ଶୁଣି ଏ ବଚନ, ବାଣାର ନନ୍ଦିନୀ ତହୁଁ କହିଲା ବଚନ। ନିଦ୍ରା ଯାଇଥିଲି ମୁହିଁ ସପନ ଦେଖଇ, ପୁରୁଷ ରତନ ପାଶେ ପ୍ରବେଶିଲ ସହି। କିସ ନାମ କାହିଁ ଗୃହ ମୁଁ ତା ନ ଜାଣଇ, କୋଟି କାମ ଜିଣା ସ୍ୱରୂପ ତାଙ୍କ ଦିଶଇ। ଶ୍ୟାମଳ ବର୍ଣ୍ଣ ତନୁ ଯେ ଇନ୍ଦ୍ର ନୀଳ ସମ, ପଙ୍କଜ ନେତ୍ର କଟି ଯେ ସିଂହର ସମାନ। ପୀତାମ୍ବର ଶରୀରରେ ଦିଶେ ଶୋଭାବନ, ଚନ୍ଦ୍ରମାଠୁ ବଳି ଶୋଭା ତାଙ୍କରି ବଦନ। ମସ୍ତକେ ଚନ୍ଦନ ହୃଦେ ନାନା ଅଳଙ୍କାର, ଲାବଣ୍ୟ ସ୍ୱରୂପ ଦିଶୁଥିଲା ମନୋହର। ପାଶେ ଆସି ଚିବୁକରେ ମୋର କୋଳ ଦେଲେ, ମନ ମୋର କାମ ମନ୍ତ୍ରେ ହରଣ କରିଲେ। ମୋ ସଙ୍ଗେ ମୂରତି କଲେ ନାନା ବିବାଦୀରେ, ପାହାନ୍ତି ହୋଇଲା ରତି କ୍ରୀଡ଼ା ସମୟରେ। ନିଦ୍ରା ଭଗ୍ନ ହୋଇଗଲା ଯେତେବେଳେ ମୋର, ଦେଖିଲି ସେ ଫୁଲ ନାହାନ୍ତି ଯେ ପାଶର। ସତ୍ୟ କଥା କହୁଛି ମୁଁ ସପନ ନୁହଁଇ, ତୀକ୍ଷଣ ନକ୍ଷତ ଉରଜରେ ଅଛି ରହି। ତୁ ତାହାଙ୍କୁ ଦେବୁ ବୋଲି କହୁଅଛୁ ମୋତେ, ତାହାଙ୍କର ମୁଖ ଦେଖା ମୋହର ସାକ୍ଷାତେ। ନ ଦେଖାଇଲେ ସଖୀ ମୋ ହାରିବି ଜୀବନ, ଚକ୍ଷୁରୁ ଲୋତକ ଜଳ ଝରେ ଘନ ଘନ। ଚିତ୍ରରେଖା ତା ଭିତ୍ତିକୁ ରୀତି ଦେଖି କରି, କାହିଁକି କାନ୍ଦୁଛ ଏତେ ତୁହିଟି ସୁନ୍ଦରୀ। 14 ଭୁବନ ମଧ୍ୟେ ଥିବା ଯୁବାଗଣ, ଦେଖାଇବି ଦେଖି ଚିତ୍ର ସଜନୀ ତୁ ଶୁଣ। 14 ପୁର ଯାକ ତୋତେ ଦେଖାଇବି ସହି, ନ ରହିବେ ଜଣେ କେହି ମୋଠାରୁ ଦୂରଇ। ଆକାଂକ୍ଷା କରିଛୁ ମନେ ଯାକୁରେ ସୁନ୍ଦରୀ, ଚିତ୍ର ଲେଖି ଦେଖାଇବି ଜଣ ଜଣ କରି। ଚିହ୍ନିଲେ ତୁ ମୁଁ ଜାଣିବି କାହାର ନନ୍ଦନ, ତାହାକୁ ଆଣିଣ ଦେଇ ତୋଷିବି ତୋ ମନ। ଚିତ୍ରରେଖା ଏହିପରି କହନ୍ତେ ବଚନ, ସନ୍ତୋଷ ହୋଇଲା ପୁଣି ଉଷାବରେ ମନ। ଚିତ୍ରରେ ଏକାନ୍ତରେ ସେ ଯାଇଣ ବସିଲା, ଦୁର୍ଗା ଦେବୀଙ୍କ ଚରଣେ ମନ ନିବେଶିଲା। ଚିତ୍ରପଟେ 14 ପୁରେ ଯାକେ ସେ ଲେଖିଣ, ଯେଉଁ ଯା ସ୍ୱରୂପ କରିଛି ଯେ ଲେଖନ। ସମସ୍ତ ଲେଖିଛି କିଛି ଭିନ୍ନ କରି ନାହିଁ, ଆଶ୍ଚର୍ଯ୍ୟ ହୋଇଲା ଦେଖି ଉଷା ଚାନ୍ଦ ମୁହିଁ। ଚିତ୍ରରେଖା ଉଷାକୁ ଯେ କରଇ ବଚନ, ଆସିଥିଲା କେହୁ ସଖୀ ଭଲ କରି ଚିହ୍ନ। ଏପରି ଉଚାଟ ତୋତେ କରିଅଛ ଯେହି, ଏହାଙ୍କ ମଧ୍ୟୁ କିଏ ଚିହ୍ନି ପ୍ରିୟ ଯେ ସହି। କହିଣ ଏପରି ଦେଲା ପଟ ତା ହସ୍ତର, ଉଷା ବାଳର ଚିତ୍ରପଟ ଖୋଜେ ଆନନ୍ଦର। ସକଳ ନିରେଖି ସେହି ଆଶ୍ଚର୍ଯ୍ୟ ହୋଇଲା, ତଳରୁ ଆରମ୍ଭ କରି ସଭିଙ୍କୁ ଦେଖିଲା। ଗୋଲୋକ ବୈକୁଣ୍ଠ ସତ୍ୟଲୋକ ଧର୍ମଲୋକ, ତପ ଜନମ ଅଛି ଭୁବନ ଯେତେକ। ମେରୁ ସ୍ୱର୍ଗ ଶୂନ୍ୟ ସ୍ୱର୍ଗ ଗଙ୍ଗା ଯେ ଅମରେ, ବସି ଅଛନ୍ତି ଯେତେକ ସୁଧର୍ମା ସଭାରେ। ସେମାନଙ୍କର ସ୍ୱରୂପ ଚିହ୍ନି ଦେଖି ଦେଖି, ଅନିରୁଦ୍ଧ ପାଶେ ଗଲା ଲାଖି ତାର ଆଖି। ମଧ୍ୟ ଭୁବନେ ଦୃଷ୍ଟି ଯେ ପକାଇଲ ବାଳି, ସମସ୍ତଙ୍କୁ ଦେଖଇ ସେ ଗୋଟି ଗୋଟି କରି। ବନ ପର୍ବତ ନଦୀ ତଟିନୀ ସାଗର, ଗ୍ରାମ ମଲ୍ଲି ଆଦି ଦେଖଇ ସମସ୍ତ ପୁର। ବୈଶାଳୀ କୀଟ ପତଙ୍ଗ ଆଦି ଯେ ସେ ସ୍ଥାବର, ଚିହ୍ନଇ ଲୋକଙ୍କୁ ଦେଖି ସକଳ ଦେଶର। କାହିଁ ନ ପାଇଣ ଦୃଷ୍ଟି ଦେଲା ଦ୍ୱାରକାରେ, ସାତ ବଂଶ ଯାଦବଙ୍କୁ ଦେଖଇ ନେତ୍ରରେ। କୃତକର୍ମ ନନ୍ଦ ବସୁଦେବ ଉଗ୍ରସେନ, ବାସୁଦେବଙ୍କ ସଙ୍ଗରେ ରୋହିଣୀ ନନ୍ଦନ। ସକ୍ରାଜିତ ଅନ୍ୟ ବୀର ସଙ୍ଗତେ ଅକ୍ରୂର, ପ୍ରଦ୍ୟୁମ୍ନ ଶାମ୍ବ ଗଦାଦି ପୁତ୍ର କୃଷ୍ଣଙ୍କର। 60 ସହସ୍ର 1,80,000 ଯେ କୁମର, ପ୍ରଦ୍ୟୁମ୍ନ ଅଟନ୍ତି ଜ୍ୟେଷ୍ଠ ପୁତ୍ରଙ୍କ ମଧ୍ୟର। ପ୍ରଦ୍ୟୁମ୍ନଙ୍କର ନନ୍ଦନ ଅନିରୁଦ୍ଧ ବୀର, ପୂଷାୟୁଧ ସରି ନୁହେଁ ରୂପଙ୍କୁ ତାଙ୍କର। ଅଳପ ହସି ଉଷା ତାଙ୍କ ରୂପ ଯେ ଚାହିଁ, ଚାହାନ୍ତେ ଅଙ୍ଗ ତାଙ୍କର ଝଲସି ଉଠଇ। ଚିତ୍ରରେଖାକୁ କହଇ ଦେଖ ପ୍ରିୟ ସହି, ସ୍ୱପ୍ନର ରାଜକୁମାର ଅଟନ୍ତି ଏହି। ପ୍ରତିଦାତା ଅଟନ୍ତି ଏ ପ୍ରିୟ ସହି ଶୁଣ, ଚିତ୍ରରେଖା କହଇ ଯେ ତାହାଙ୍କୁ ଚିହ୍ନିଣ। କହଇ ଅନିରୁଦ୍ଧ ଏ ନାତି କୃଷ୍ଣଙ୍କର, ମାତା ନାମ ରତି ପିତା ପ୍ରଦ୍ୟୁମ୍ନ ଯେ ବୀର। ତୋର ତପ ଫଳେ ସଖୀ ଏ ବର ମିଳିବ, ଦୟା ଅଛି ବିଧାତାର ତୋ ଉପରେ ଧ୍ରୁବ। ଶୁଣି କରି ଏ ବଚନ ଉଷା ଯେ କରଇ, ଗଗନ ଚାନ୍ଦକୁ ଆଶା କେହି କି କରଇ। ଏପରି କରଗତ ହୋଇବେ ଯେ ମୋହର, କେବଳ ମରିବା କଥା ଅଟେ ସିନା ସାର। କିଛି ଉପାୟ ତୁ ପ୍ରିୟ ସହି ଜାଣିଥିଲେ, ବଞ୍ଚାଇବୁ ମୋତେ ସହି ଏପରି କାଳରେ। କୁଭାଣ୍ଡକ ସୁତା ଉଷା ମୁଖରୁ ଶୁଣିଣ, ବୋଇଲେ ଆନକେ କରେ ବିଧାତା ଲେଖନ। ଅଯଥା କରିବା ପାଇଁ ଶକ୍ତି ନାହିଁ କାର, ଲାବଣ୍ୟ ମିଳିବ ଉଷା ତୋତେ ଏହି ବର। ସ୍ୱପ୍ନେ କାହିଁ ପାଇଁ ମିଳିଥାନ୍ତା ଦରଶନ, ବିଧିର ବିଧାନ ଅଛି ବନିଛୁ ମୋ ମନ। ଉଷା ଚିତ୍ରରେଖା ଦୁହେଁ କହନ୍ତି ଏସନ, ନାରଦ ମହର୍ଷି ଆସି ମିଳିଲେ ତକ୍ଷଣ। ଶ୍ରୀହରି ଶ୍ରୀହରି ନାରଦ ଯେ ଉଚ୍ଚାରିଣ, ପ୍ରବେଶ ଛନ୍ତେ ଉଷାବତୀ ଦେଖିଲା ତକ୍ଷଣ। ଧୋଇଦେଲା ଚରଣକୁ ସୁବାସିତ ନୀରେ, ବସାଇଣ ଆସରରେ ପୂଜିଲା ବିଧିରେ। ଚିତ୍ରରେଖା କର ଯୋଡ଼ି ବଚନ କହଇ, ମୁଁ ଯାହା କହୁଛି ଶୁଣ ହେ ମୁନି ଗୋସାଇଁ। ସ୍ୱପ୍ନରେ ଅନିରୁଦ୍ଧରେ ରୂପକୁ ଦେଖିଣ, ରାଜାର ନନ୍ଦିନୀ ଚିନ୍ତା ଜଳେ ନିମଗନ। ତାଙ୍କଠାରେ ଅଭିଳାଷ ଅଛଇ ଉଷାର, ଘନକୁ ଚାତକ ସଦା ଚାହିଁବା ପ୍ରକାର। ସର୍ବଜ୍ଞାତ ଉପକାରୀ ତୁମ୍ଭେ ମୁନିବର, ପରହିତେ ଭ୍ରମୁ ଅଛ ଏ ମନ ଜାନର। ପାପୀ ଜନଙ୍କୁ ସର୍ବଦା ଶୁଭ ଗତି ଦାନ, ପରହିତକାରୀ ତୁମ୍ଭେ ଆତଙ୍କ ନାଶନ। ତବ ପାଦ ତଳେ ଉଷା ଭକ୍ତିରେ ନମଇ, କନ୍ଦର୍ପ ସୁତଙ୍କୁ ଦିଅ ତାଙ୍କୁ ଦୟା ବହି। ସନ୍ତୋଷ ହେଲେ ନାରଦ ଶୁଣି ଏ ବଚନ, ସଙ୍ଗେ ଘେନି ଆସିବ ମୁଁ ଉଷାର ଭବନ। ଅନିରୁଦ୍ଧ ବାହାର କଥାରୁ ନ ହୋଇବ, ନିଶ୍ଚୟ ଭେଟ କରାଇବି ଏ ବଚନ ଧ୍ରୁବ। ଏସନ କହିଣ ଅନ୍ତର୍ଧ୍ୟାନେ ମୁନିବର, ଶୂନ୍ୟ ଚଳିଗଲେ ଗାଇ ନାମ ବିଭୁଙ୍କର। ପ୍ରବେଶିଲେ ନାରଦ ଯେ ଦ୍ୱାରକାପୁରରେ, କାମ ଶିଷ୍ୟ ତାହାଙ୍କର ପାଶରେ ମିଳିଲେ। ଅନିରୁଦ୍ଧ ତାଙ୍କୁ ଦେଖି ଆସନ ଉଠିଣ, ନମସ୍କାର କଲେ ଋଷି କରନ୍ତି କଲ୍ୟାଣ। ଆସନେ ବସିଣ ଚିତ୍ରାସନେ ମୁନିବର, କହନ୍ତି କି ଦେଖିଲୁ ତୁ ରାତ୍ରି ସ୍ୱପନର। କାମସୁତ ଶୁଣି କହେ ଶୁଣି ମୁନିବର, ଦେଖିଲି ମଦଳାଶାଏ ମୁହିଁ ସ୍ୱପନର। ହେ ମୁନି କେଉଁ ପରି ତାହାକୁ ମୁଁ ପାଇବି, ତୁମ୍ଭର ସକାଶୁ ଭାବେ ନିଶ୍ଚୟ ପାଇବି। ଯାହା ଇଚ୍ଛା କର ତୁମ୍ଭେ ଯାହା କରିପାର, ତୁମ୍ଭଙ୍କୁ ଏ କଥା ସିନା ସାମାନ୍ୟ ମାତର। ଅତି ବିନୟ ହୋଇଣ କହନ୍ତେ ସନ, ସନ୍ତୋଷ ହୋଇଲେ ସେ ନାରଦ ତପୋଧନ। ଅନିରୁଦ୍ଧକୁ ନାରଦ ଧରି ସଙ୍ଗତରେ, ଅନ୍ତରୀକ୍ଷେ ମୁନିବର ତହୁଁ ଚଳିଗଲେ। ଉଷା ଅନ୍ତପୁରରେ ଯେ ଶୋଣିତ ନବରେ, ପରବେଶ ହେଲେ ଯାଇ ଘୋର ନିଶା କାଳେ। ଚିତ୍ରରେଖା ଉଷା ଯହିଁ ବସିଣ ଅଛନ୍ତି, ଅନିରୁଦ୍ଧ ସଙ୍ଗେ ପ୍ରବେଶିଲେ ଯାଇ ଯତି। ବେନି ସାଙ୍ଗ ଦେଖି କରି ଆସନ ଉଠିଲେ, ମହାସୁଖୀ ହୋଇ ଦୁହେଁ ଚରଣ ବନ୍ଦିଲେ। କୁଭାଣ୍ଡକ ସୂତାକୁ ଅନାଇ ଋଷିବର, ଏହି ଅନିରୁଦ୍ଧ ଅଟେ ପୁତ୍ର କନ୍ଦର୍ପର। ଉଷା ସଖୀର ନିମନ୍ତେ ଆଣିଅଛି ମୁହିଁ, ଦେଲି ତୋତେ ଯତନରେ ରଖ ଚାନ୍ଦ ମୁହିଁ। ଏସନ କହିଣ ଅନ୍ତରୀକ୍ଷେ ଚଳିଗଲେ। କୁଭାଣ୍ଡକ ମନ୍ତ୍ରୀ ସୂତା କହେ ତଦପରେ, କେଳିପୁରେ ନେଇ ଅନିରୁଦ୍ଧେ ବସାଇଲେ। ପଲ୍ୟଙ୍କ ପରେ ବସିଲେ ଦୁହେଁ ହର୍ଷ ଭରେ। ବହୁମୂଲ୍ୟ ରତ୍ନହାର ଉଷା କରେ ଦେଲା, ଏ ତ ପ୍ରାଣକାନ୍ତ ବୋଲି ତାହାକୁ କହିଲା। ତୋ ପରାଣ ଧନ ହେଲେ ଏହି ବୀରବର, ପୁଷ୍ପମାଳା ଦିଅ ଶୀଘ୍ର ଗଳାରେ ତାଙ୍କର। ସହଚାରୀ ମୁଖ ଉଷା ଶୁଣି ଏ ବଚନ, ଲାଜ କରି ଅଧୋମୁଖ କରିଲା ବଦନ। ପୁନରପି ଚିତ୍ରରେଖା ମଧୁରେ କହଇ, ସ୍ୱର୍ଣ୍ଣମାଳା ଅନିରୁଦ୍ଧ ଗଳେ ଦେଲା ନେଇ। ଦେଖି ଚିତ୍ରରେଖା ତହୁଁ ପଳାଇ ଅଇଲା, କାହାର ପଟୁ ଦରଜା ଶୀଘ୍ର ଗିଳି ଦେଲା। ଜାଣି କାମର ନନ୍ଦନ ଧରି ଉଷା କର, କୋଳ କରି ବସାଇଲା ପଲ୍ୟଙ୍କ ଉପର। ଚାଟୁ ବଚନ କହିଲା ନାନା ପରକାର, କହିଲା ସୁନ୍ଦରୀ ତୁହି ପରାଣ ମୋହର। ମୁଖ ଟେକି ଥରେ ମାତ୍ର ଚାହିଁଲେ ଚତୁରୀ, ମଦନ ବେଦନା ଯାଆନ୍ତିଟି ଅପସରି। କାମ ସର ମରମରେ ଭେଦିଣ ଛତ, ହସ ତୋର ମୋହ ସଧିଆରେ ପ୍ରିୟ ସହି। ବୁଡ଼ିଛି ମୋ ପ୍ରିୟ ସହି ମଦନ ଜ୍ୱାଳାରେ, କୁଚ କୁମ୍ଭ ଦେଇ ମୋତେ ତୋଳି ଧରବାରେ। କନ୍ଦର୍ପ ରୂପୀ ଭୁଜଙ୍ଗ କରଇ ଦର୍ଶନ, ଦେଖାଇ ଚିବୁକ ମୋତେ ଦିଅନ୍ତି ଚୁମ୍ବନ। ହୃଦୟ ଦର୍ଶକ ମୋର ଦହନ କରଇ, କୃପା ଜଳ ସିଞ୍ଚି ଶାନ୍ତି କର ଚାନ୍ଦ ମୁହିଁ। ଅନିରୁଦ୍ଧ ଚାଟୁବାଣୀ କହନ୍ତେ ସନ, ଦାନବ ନନ୍ଦିନୀ ହେଲା ଆନନ୍ଦିତ ମନ। ରୂପ ଲାବଣ୍ୟ କୁଆଡ଼ ନୟନେ ଚାହିଁଲା, ଉଷା ତାଙ୍କ ଆନନ୍ଦ ସାଗରେ ବୁଡ଼ିଗଲା। ଚିନ୍ତାମଣି ପ୍ରାପ୍ତି କଲେ ଯେହ୍ନେ ସାଧୁଗଣ, ମୋକ୍ଷ ପ୍ରାପ୍ତି ପାଇଁ ହୁଅନ୍ତି ଆନନ୍ଦ ମନ। ବାଣାସୁତାର ଅବସ୍ଥା ହେଲା ସେ ପ୍ରକାର, ମନ ହରଷ କଥା କେ କହିବ ତାହାର। ହସି ଯାଇଥା ଗିରିବର ଯେ ଗଣ୍ଠି ଧନ, ପୁନଃପ୍ରାପ୍ତି ହେଲେ ହୁଏ ଦରିଦ୍ର ଯେ ସନ। ଉଷାବତୀ ମନେ ହୃଷ୍ଟ ସେହିପରି ହେଲା, ମୁଖ ପୋତିଣ ଲାଜରେ ବସିଲା ସୁମୁହିଁ। ଜାଣିପାରି ମନ ତାର ମଦନ କୁମର, ଆଲିଙ୍ଗନ କରି ଚୁମ୍ବନ ଦେଲେ ଚଞ୍ଚଳ। ଉର ଯେ କରଜ ଚଳାଇଲେ ବୀରବର, କଦମ୍ବ କୁସୁମ ପରି ହୋଇଲା ଶରୀର। ଚନ୍ଦ୍ରସ୍ଥାନେ ମାରି ବର ଚାଳନ କରିଲେ, ଚିତ୍କାର କରିଣ ଉଷା ଜ୍ଞାନ ହରାଇଲେ। ଦୁହେଁ ଶୃଙ୍ଗରେ ମାତିଲେ ଅତି ଆନନ୍ଦରେ, ବସ୍ତ୍ର ସମ୍ଭାଳିଲେ ରତି ଶେଷେ ଯେ ଯାର। ଅନିରୁଦ୍ଧ ଉଷାକୁ ଯେ ବସାଇ କୋଳରେ, ସୁବେଶ ହେବାର ପାଇଁ କରନ୍ତି ବିଚାର। ଯୋଡ଼ା ବାନ୍ଧିଲା ସୁନ୍ଦରୀ କେଶ ସାଉଁଳାଇ, ଯତନେ ଛନ୍ଦିଲେ ତାର ମୂଳକୁ ଲଗାଇ। କାମ କ୍ରୀଡ଼ାରେ ପଛ ଘୁଞ୍ଚା ଉଷା ଯେ ଦେଲା, ସେହି ହେତୁରୁ କବରୀ ଆନନ୍ଦେ ବାନ୍ଧିଲା। ନାସିକା ଆଗ ହୋଇଣ ରହିଥିଲା ତାର, ଗୁଣା ବସଣି ମଣ୍ଡିଲା ନାସିକା ଉପର। ରତି ଯୁଦ୍ଧ ଶୁଣ କର୍ଣ୍ଣ ମୁଦ ହୋଇଥିଲା, ଏକ ପ୍ରମାଦ ତାହାର କର୍ଣ୍ଣ ଯେ ଲଭିଲା। ମଲ୍ଲିକଳ ଝଲକା ଚାଉଳି ଲଗାଇଲା, ସୁନାର ଶିକୁଳି ତାର ଉପରେ ପିନ୍ଧିଲା। ଯୁଦ୍ଧରେ ପୀଡ଼ିତ ଥିଲା ବେନିଭୁଜ ଦ୍ୱାର, ଚଉସମରେ ଭୂପିତ କରେ ରାମାବର। ବେନିଭୁଜ ଅନିରୁଦ୍ଧ ଭିଡ଼ି ଧରିଥିଲେ, ରତନର ଚୁଡ଼ିକେ ବିଭୁଜରେ ନାଇଲେ। ଅଙ୍ଗୁଷ୍ଠିମାନ ପ୍ରକଟ ହେବାରୁ ଯୁଦ୍ଧରେ, ରତନ ଅଙ୍ଗରିୟ ପଡ଼ିଲା ଯେ ତାଙ୍କରେ। ଜଟା କାମ ଯୁଦ୍ଧ କାଳେ ହେବାରୁ କମ୍ପନ, କାଞ୍ଚି ନାମ ଗୋଠ ତହିଁ କଲେ ପରିଧାନ। ଇତସ୍ତତ ଗତି କରୁଥିଲା ଯେ ଚରଣ, ପିହୁଡ଼ ନୂପୁର ହେଲେ ପୟରେ ଭୂଷଣ। ବିପକ୍ଷକୁ କ୍ଷତ ଦର୍ଶନ କରିଥିଲା, ଗୁଆ ପାନ ଉପହାର ସେ ଯୋଗୁ ପାଇଲା। ନେତ୍ରରତି କ୍ରୀଡ଼ା ଦେଖି ମୁଦ୍ରିତ ହୋଇଲା, ତେଣୁ ମୁଖରେ ତାହାର କାଳି ଲଗା ହେଲା। ସଂଗ୍ରାମ ଶରୀର ଯେବେ ବାହୁଡ଼ି ନ ଯାଇ, ଜରି ଲୁଗା ପାଟ ଶାଢ଼ୀ ପିନ୍ଧିଲା କସେଇ। ନାନା ଅଳଙ୍କାର ମାନ ତହିଁ ସଜାଇଲେ, ଦିବ୍ୟ ଫୁଲ ମାଳ ଦେଲେ ମସ୍ତକ ଦେଶରେ। ଧରି ଦେଖ କହି ହସ୍ତେ ଦେଲେ ବରପଣ, କିପରି ଦିଶଇ ସଖୀ ତୋ ଚନ୍ଦ୍ରବଦନ। ଶୁଣି ମନ୍ଦ ମନ୍ଦ ହସେ ଉଷା ସୁକୁମାରୀ, ବୋଲଇ ପୂର୍ବ ଥିଲି ମହି ଯେ ତପ କରି। ତେଣୁ କାମ ନହରେ ବସିଛି ଯେ କୋଳରେ, ଧାତାକୁ ପ୍ରଶଂସି ତୁଷ୍ଟ ହୋଇଲା ଅନ୍ତରେ। ଦୀନ ବୁଦ୍ଧିମନ୍ତ କହେ ନୁହଁ ଆନନ୍ଦ ମନ, ପଡ଼ିବ ଏଠାରୁ ତୋତେ ବିଷମ କଷଣ।